ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପୁଣି ଆସିଥିବା କିଛି ନୂଆ ଜବ୍ର ନୋଟିଫିକେସନ୍ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଚ୍ୟାନେଲରେ କେବଳ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ହିଁ ଦିଆଯାଇଥାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଆଲୋଚନା କରିବା କେଉଁ ଡିପାର୍ଟମେଣ୍ଟ ତରଫରୁ ଏହି ନୋଟିଫିକେସନ୍ଟି ଆସିଛି। ତ ସମ୍ପୂର୍ଣ୍ଣ ଆଲୋଚନା କରିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ କେଉଁ ପଦବୀ ଗୁଡ଼ିକ ରହିଛି ପ୍ରଥମେ ଆମେ ଦେଖିବା। ପ୍ରଥମେ ଆସିଷ୍ଟାଣ୍ଟ ଟିଚରର ରହିଛି ପଦବୀ, ମ୍ୟୁଜିକ୍ ଟିଚର ଆଉ ଆଟେଣ୍ଡାଣ୍ଟର ପଦବୀ ରହିଛି। ତ ଏଥିପାଇଁ ଏଲିଜିବିଲିଟି କ'ଣ ରହିଛି, ବୟସ କେତେ ରହିବ, କେଉଁମାନେ ଏହାକୁ ଆବେଦନ କରିପାରିବେ, ସାଲେରୀ କେତେ ରହିବ, ସବୁକିଛି ଆଲୋଚନା କରିବା। ତ ଚାଲନ୍ତୁ ସବୁକିଛି ଡିଟେଲରେ ଦେଖିବା କ'ଣ ରହିଛି। ପ୍ରଥମେ ଆସିଷ୍ଟାଣ୍ଟ ଟିଚର ପାଇଁ ରହିଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର ପାଇଁ ଗୋଟିଏ ପଦବୀ ଆସିଛି। ତ ଏହାର ବୟସ ରହିଛି 21ରୁ 38 ବର୍ଷ। ତ ଦେଖନ୍ତୁ, 1/8/2025କୁ ହିଁ ନେଇକି ଆପଣଙ୍କ ବୟସକୁ କାଉଣ୍ଟ କରିବେ। ଯଦି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି +2 pass or equivalent and diploma in special education ଭିଆଇରେ। ଆପଣମାନେ ଯଦି +2 ସହିତ ଡିପ୍ଲୋମା ଇନ୍ ସ୍ପେଶାଲ୍ ଏଜୁକେସନ୍ ଅଛି ଆପଣଙ୍କର କୋର୍ସ, ତେବେ ଏହାକୁ ଆପ୍ଲାଏ କରିପାରିବେ। 10th ଆପଣଙ୍କୁ କିଛି ଡକୁମେଣ୍ଟ ଦେବାକୁ ପଡ଼ିବ: 10thର certificate marksheet, +2 certificate marksheet, ତା ସହିତ certificate marksheet of diploma in special education in VI, RCI registration certificate, ଏଗୁଡ଼ିକ ଆପଣମାନଙ୍କୁ ଦେବାକୁ ପଡ଼ିବ ଆସିଷ୍ଟାଣ୍ଟ ଟିଚର ପାଇଁ। ତ ସାଲେରୀ ଯଦି ଆମେ ଦେଖିବା, ପେ ସ୍କେଲ୍, ତେବେ ଗଭର୍ଣ୍ଣମେଣ୍ଟର ଯେତିକି ରହୁଛି, ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଅନୁସାରେ ଆପଣଙ୍କର ହିଁ ସାଲେରୀ ସେତିକି ରହିବ ପେ ସ୍କେଲ୍। ମ୍ୟୁଜିକ୍ ଟିଚର ପାଇଁ ସାଲେରୀ ବି ସେମ୍, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଯାହା ବି ରହୁଛି ସେତିକି ହିଁ ରହିବ। ଗୋଟିଏ ପୋଷ୍ଟ ରହିଛି, 21ରୁ 38 ବୟସ ରହିଛି ଏଜ୍ ଲିମିଟ୍। ତ 10th pass ରହିଛି ଏହାର କ୍ୱାଲିଫିକେସନ୍। ତାପରେ ମ୍ୟୁଜିକ୍ର ଆପଣମାନେ ମ୍ୟୁଜିକ୍ ଟିଚର ପାଇଁ କୋର୍ସ ଆପଣମାନେ କରିଥିବା ଦରକାର। ତ ସେଥିପାଇଁ ଡକୁମେଣ୍ଟ ଆପଣଙ୍କର ଦେଖନ୍ତୁ, 10thର ଡକୁମେଣ୍ଟ ଦେବେ ଆଉ ଯେଉଁ ମ୍ୟୁଜିକ୍ କୋର୍ସ କରିଥିଲେ ତା'ର ମଧ୍ୟ ସାର୍ଟିଫିକେଟ୍ ସବୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏହାର ସାଲେରୀ ମଧ୍ୟ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଯେତିକି ରହୁଛି, ତା ପେ ସ୍କେଲ୍ ସେତିକି ହିଁ ରହିବ। ଆଟେଣ୍ଡାଣ୍ଟ ପାଇଁ କେବଳ ମେଲ୍ ମାନେ ହିଁ ଆବେଦନ କରିପାରିବେ। ଗୋଟିଏ ପଦବୀ ରହିଛି, 21ରୁ 38 ବୟସ ରହିଛି। ଆପଣମାନଙ୍କର ଏଠି କ୍ୱାଲିଫିକେସନ୍ କମ୍ ରହିଛି। ଯଦି ଅଷ୍ଟମ ପାସ୍ କରିଛନ୍ତି, ତେବେ ଏହାକୁ ଆପଣମାନେ ଆବେଦନ କରିପାରିବେ। ତ ଅଷ୍ଟମ ପାସ୍ର ସପୋର୍ଟିଂ ଡକୁମେଣ୍ଟ ଆପଣଙ୍କର ଦରକାର। ଏହି ନୋଟିଫିକେସନ୍ଟି Office of the Collector and District Magistrate, Bhadrak District ତରଫରୁ ଆସିଛି। ତ ଏହାର ଯଦି ଆମେ ଦେଖିବା, ଏହି ନୋଟିଫିକେସନ୍ଟି 8/8/2025, ଅଗଷ୍ଟ 8 ତାରିଖରେ ହିଁ ନୋଟିଫିକେସନ୍ଟି ଆସିଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ। ତ ଦେଖିବା, ଦେଖନ୍ତୁ, ଏହାକୁ ଆବେଦନ କରିବାକୁ ହେଲେ ଆପଣମାନଙ୍କୁ ଦେଖନ୍ତୁ, ଏଠାରେ ଏଜ୍ ଲିମିଟ୍ ମଧ୍ୟ ରହିଛି, ଅପର ଏଜ୍ ଲିମିଟ୍ ରହିଛି। SC, ST, SEBC ମାନଙ୍କ ପାଇଁ 5 ବର୍ଷ, PWD ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଆଡ୍ରେସ୍ ଦିଆଯାଇଛି। ସେହି ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣଙ୍କର ଡକୁମେଣ୍ଟକୁ ସେମାନଙ୍କ ନିକଟକୁ 30/8/2025 ପୂର୍ବରୁ ପଠାଇବେ। ତ ଦେଖନ୍ତୁ, ୱାର୍କିଂ ଆୱାର, ୱାର୍କିଂ ଡେରେ ଆପଣମାନେ 10ରୁ 4 ଭିତରେ ସେମାନଙ୍କ ନିକଟକୁ ପଠାଇବେ। ତାପରେ ଏକ ଡିମାଣ୍ଡ ଡ୍ରାଫ୍ଟ ମଧ୍ୟ କରିବାକୁ କହିଛନ୍ତି। 500 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ଆପଣ କରିକି ସେ ଯେଉଁ ଆପ୍ଲିକେସନ୍ ଫର୍ମ ଦେଇଛନ୍ତି, ସେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି 500 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ କରି ଆପଣମାନେ ସେମାନଙ୍କ ଆଡ୍ରେସ୍ରେ 30/8/2025 ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଆମେ ଯଦି ଦେଖିବା ଏଠାରେ ଆପ୍ଲିକେସନ୍ ଫର୍ମଟି କ'ଣ ରହିଛି, ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଫର୍ମଟି ରହିଛି। ଫାର୍ଷ୍ଟ ଏଠାରେ application for the post of, ଆପଣମାନେ କେଉଁ ପଦବୀ ପାଇଁ ଆପ୍ଲାଏ କରୁଛନ୍ତି ସେ ପଦବୀଟିକୁ ଏଠାରେ ଲେଖିବେ। ତ apply for the special school, କେଉଁ ସ୍କୁଲ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ଲେଖିବେ। ଫଟୋଟିଏ ଦେବେ, ନିଜର ନାମକୁ ବ୍ଲକ୍ ଲେଟର୍ ଲେଖିବେ, ଫାଦର୍ସ ନେମ୍, ନିଜର ଆଡ୍ରେସ୍ ଲେଖିବେ। ତାପରେ କଣ୍ଟାକ୍ଟ ମୋବାଇଲ ନମ୍ବରଟିକୁ ଦେବେ, ଇମେଲ୍ ଆଇଡ଼ିକୁ ଦେବେ, ଜେଣ୍ଡର ମେଲ୍ କିମ୍ବା ଫିମେଲ୍, ଆପଣ ଯାହା, ଯଦି ମେଲ୍ ତେବେ ମେଲ୍ ଲେଖିବେ, ଯଦି ଫିମେଲ୍ ତେବେ ଫିମେଲ୍ ହିଁ ଲେଖିବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରିଡ଼୍ କିମ୍ବା ଅନମ୍ୟାରିଡ଼୍, ଆପଣଙ୍କ ଅନୁସାରେ ଆପଣ ଦେବେ। ଡେଟ୍ ଅଫ୍ ବାର୍ଥ କେତେ ଲେଖିବେ, 1/1/2023କୁ ନେଇକି ଆପଣମାନେ ଲେଖିବେ। Educational qualification 10th, +2, +3, ଯାହା ବି ଆପଣଙ୍କ ଦରକାର ଦେବେ।
ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ଦେବେ। ତା ସହିତ ଦେଖନ୍ତୁ, ଏଠାରେ କିଛି ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ଜେରକ୍ସ ସେଲ୍ଫ ଆଟେଷ୍ଟେଡ଼ କରି। ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ, କଲର୍ ଫଟୋ ଦେବାକୁ ପଡ଼ିବ। ତାପରେ ଏଜୁକେସନାଲର ସମସ୍ତ ସାର୍ଟିଫିକେଟ୍, ମାର୍କସିଟ୍ ଦେବେ। ଆଉ ପ୍ରଫେସନାଲ୍ କିମ୍ବା ଟେକ୍ନିକାଲ୍ କ୍ୱାଲିଫିକେସନ୍ ରହିଛି, ତା'ର ମାର୍କସିଟ୍ ଦେବେ। ତାପରେ PWD certificate, RCIର ସାର୍ଟିଫିକେଟ୍, ଏଇଟା ଆପଣମାନେ ଦେବେ। ତାପରେ ଦେଖନ୍ତୁ, ଏଠି ଡିକ୍ଲାରେସନ୍ଟି ରହିଛି। ଆପଣ ଉପରେ ଯାହା ବି ଦେଲେ ସବୁ ସତ୍ୟ ବୋଲି ଲେଖିବେ। ସିଗ୍ନେଚର୍, ପ୍ଲେସ୍, ଡେଟ୍ଟିକୁ ଏଠାରେ ଦେବେ। ତ ଏହା ଥିଲା ଇନଫର୍ମେସନ୍ଟି। ତ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ଚାହିଁଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟିକୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ସେହି ଲିଙ୍କରୁ ଆମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।